ସାଙ୍ଗମାନେ, ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ବତେଇଥିଲି କେମିତି ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଗୋଟେ ସହଜରେ ବ୍ୟାନର୍ଟେ ତିଆରି କରିପାରିବା। ତ ସାଙ୍ଗମାନେ, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି ଯେଉଁ ବ୍ୟାନର୍ଟା ଆମେ ତିଆରି କରିଥିବା, ସେଇଟା ଆମ ୟୁଟ୍ୟୁବ୍ ଚ୍ୟାନେଲ୍ରେ ତାକୁ ଯାଇ କେମିତି ସେଟ୍ କରିବା, ତା ଅପସନ୍ଟା କେଉଁଠି ଆସିବ। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ମୋ ଫୋନ୍ ସ୍କ୍ରିନ୍। ଏଠି ଆପଣମାନେ ସାଙ୍ଗମାନେ ଓପନ୍ କରନ୍ତୁ, କ୍ରୋମ୍ ବ୍ରାଉଜରଟାକୁ ଓପନ୍ କରନ୍ତୁ ବ୍ୟାନର୍ଟାକୁ ସେଟ୍ କରିବା ପାଇଁ। ସାଙ୍ଗମାନେ ଦେଖନ୍ତୁ, ବ୍ରାଉଜର ଓପନ୍ ହେଇଗଲା। ସର୍ଚ୍ଚରେ ଆପଣମାନେ ଟାଇପ୍ କରନ୍ତୁ ୟୁଟ୍ୟୁବ୍ ଷ୍ଟୁଡ଼ିଓ। ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଜିନିଷଟା ମୁଁ ଲେଖିଛି ଏଠି ୟୁଟ୍ୟୁବ୍ ଷ୍ଟୁଡ଼ିଓ, ଆପଣମାନେ ସର୍ଚ୍ଚରେ ଟାଇପ୍ କରନ୍ତୁ। ଆଉ ଦେଖନ୍ତୁ ସାଙ୍ଗମାନେ, ସର୍ଚ୍ଚ ଯେଉଁ ଫର୍ଷ୍ଟ ରେଜଲ୍ଟ ଯେଉଁଟା ଆସିଲା, ୟୁଟ୍ୟୁବ୍ ଷ୍ଟୁଡ଼ିଓ ଯେଉଁ ଲେଖା ହେଇଛି ଫାର୍ଷ୍ଟଟା, ତା ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ତାପରେ ଏଇ ପେଜଟା ଓପନ୍ ହେଇକି ଆସିବ। ଆମକୁ କ୍ଲିକ୍ କରିବାର ଅଛି ଏଇ ଅପସନ୍ ଉପରେ। ଦେଖନ୍ତୁ, ଏଇ ସରି, ଏଥିରେ ନୁହଁ ସାଙ୍ଗମାନେ। ଦେଖନ୍ତୁ, ଆମକୁ କ୍ଲିକ୍ କରିବାର ଅଛି ଏଇ ଯେଉଁ ତଳୁ ସେକେଣ୍ଡ ଅପସନ୍ ଯେଉଁଟା ଅଛି, ସେଇଟା ନୁହଁ, ତା ଉପର ଯେଉଁ ଅପସନ୍ଟା, ତା ଉପରେ ଆମର କ୍ଲିକ୍ କରିବାର ଅଛି। ମୁଁ ଜୁମ୍ କରି ଦେଖାଉଛି ଆପଣମାନଙ୍କୁ କେଉଁଟା କ୍ଲିକ୍ କରିବାର ଅଛି ଆମର। ଦେଖନ୍ତୁ ସାଙ୍ଗମାନେ, ଆମକୁ କ୍ଲିକ୍ କରିବାର ଅଛି ଏଇ ଅପସନ୍ରେ। ଏ ଅପସନ୍ଟା ହେଉଛି ସାଙ୍ଗମାନେ କଷ୍ଟମାଇଜେସନ୍, ତାକୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, କଷ୍ଟମାଇଜେସନ୍ ସେଟା, ତାକୁ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ ସାଙ୍ଗମାନେ, ଏମିତି ଗୋଟେ ପେଜଟା ଓପନ୍ ହେଇକି ଆସିବ। ଏଠି ଆମମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ ସାଙ୍ଗମାନେ ବ୍ରାଣ୍ଡିଂ ଉପରେ। ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇ ଅପସନ୍ଟା, ଆ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ ସାଙ୍ଗମାନେ, ଏଇ ପେଜଟା ଓପନ୍ ହେଇକି ଆସିବ। ଏଇ ପେଜ୍ରେ ଦେଖନ୍ତୁ ଆସିଗଲା ଆମର ଅପସନ୍ ବ୍ୟାନର୍ ଆମେ ଅପଲୋଡ଼ କରିବା ପାଇଁ। ଦେଖନ୍ତୁ, ଆମର ସେକ୍ସନ୍ ସାଙ୍ଗମାନେ ଆସିଗଲା। ଏଇଠି ବ୍ୟାନର୍ ଆମେ ଅପଲୋଡ଼ କରିପାରିବା ଏଇ ସେକ୍ସନ୍ରେ। ଏଠି ଯେଉଁ ସାଙ୍ଗମାନେ ଅପସନ୍ଟା ଅଛି, ଅପଲୋଡ଼ ଲେଖା ହେଇଛି ବ୍ୟାନର୍ ସେକ୍ସନ୍ରେ, ଆ ଉପରେ କ୍ଲିକ୍ କରନ୍ତୁ ଅପଲୋଡ଼ ଉପରେ। ଆଉ ସାଙ୍ଗମାନେ, ଯେଉଁଠି ବି ଆପଣଙ୍କର ବ୍ୟାନର୍ ବନେଇକି ରଖିଥିବେ ଆପଣମାନେ, ତାକୁ ଏଠୁ ଅପଲୋଡ଼ କରନ୍ତୁ ସେଭ୍ ଇମେଜଟାକୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ବ୍ୟାନର୍ଟା ବନେଇକି ଆଗରୁ ରଖିଛି। ଏଇ ବ୍ୟାନର୍ଟା ମୁଁ ଏଇଟା ଏବେ ଅପଲୋଡ଼ କରିବି। ଆ ଉପରେ କ୍ଲିକ୍ କରନ୍ତୁ। ଯେଉଁ ବ୍ୟାନର୍ ଆପଣମାନଙ୍କର ବନେଇକି ରଖିଥିବେ ଯେଉଁ ପିକ୍ଚରଟା, ତା ଉପରେ କ୍ଲିକ୍ କରନ୍ତୁ ଅପଲୋଡ଼ କରିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଅପସନ୍ ଆସିଗଲା। ଦେଖନ୍ତୁ, ଯେଉଁଟା ମୁଁ ଅପଲୋଡ଼ କଲି ସାଙ୍ଗେ ସାଙ୍ଗେ, ଏଇଟା ମୁଁ କାଲି ବନେଇଥିଲି ଏଇ ବ୍ୟାନର୍ଟା। ଦେଖନ୍ତୁ, ଏଠି ମୁଁ ଅପଲୋଡ଼ କଲି। ଦେଖନ୍ତୁ, ପୁରା ଆକୁରେଟ୍ ସାଙ୍ଗମାନେ ପୁରା ଆସିଲା। ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଠି ସାଙ୍ଗମାନେ ଦେଖନ୍ତୁ, ମୁଁ ଯେଉଁ କହିଥିଲି ମୋଠୁ ଯେଉଁ ଆପଣମାନେ ଫଟୋ ଯେଉଁ ନେବେ ହ୍ୱାଇଟ୍ କଲର୍ରେ, ଦେଖନ୍ତୁ ଅପଲୋଡ଼ କଲେ ଏଇଟା ପୁରା ଆକୁରେଟ୍ ପୁରା ସେତିକି ହିଁ ସାଙ୍ଗମାନେ ଦେଖନ୍ତୁ ଆସିଲା। ଆଉ ସାଙ୍ଗମାନେ ଦେଖନ୍ତୁ, ମୁଁ ଆଉ ଦୁଇଟା ଫଟୋ ଆପଣମାନଙ୍କୁ ଦେଖାଉଛି। ଯଦି ଆକୁରେଟ୍ ଆପଣମାନଙ୍କର ସାଇଜ୍ଟା ଠିକ୍ ନଥିବ ବ୍ୟାନର୍ର, ତ ଲେଖା ଏପଟ ସେପଟ କେମିତି ହେଇଯିବ, ତଳକୁ ଆସିବ, ଉପରକୁ ଆସିଯିବ, ଏମିତି ହେଇଯିବ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା କିନ୍ତୁ ପୁରା ପରଫେକ୍ଟ ପୁରା ହେଲା। ତାପରେ ସାଙ୍ଗମାନେ ନର୍ମାଲି ଏଠି ଯେଉଁ ଅପସନ୍ଟା ଅଛି ଡନ୍, ଆ ଉପରେ କ୍ଲିକ୍ କରନ୍ତୁ। ଏଇଠି ସାଙ୍ଗମାନେ ଦେଖନ୍ତୁ, ଦେଖାଉଛି। ଏଠି ଯେଉଁ ସାଙ୍ଗମାନେ ଅପସନ୍ଟା ଅଛି ଡନ୍, ଆ ଉପରେ କ୍ଲିକ୍ କରନ୍ତୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମର ଆସିଗଲା କେମିତି ଆ ଭିତରେ। ଏଇଠି ଆମ ବ୍ୟାନର୍ଟା ଯେଉଁଟା ଅପଲୋଡ଼ କଲେ ସାଙ୍ଗେ ସାଙ୍ଗେ ଯେଉଁଟା କଲେ ଆମେ, ଦେଖନ୍ତୁ ଆ ଭିତରେ ବ୍ୟାନର୍ ଆସିଗଲା ଏଇଠି। ଆଉ ଆକୁ ସମସ୍ତେ ଦେଖିପାରିବେ। ସେଥିପାଇଁ ସାଙ୍ଗମାନେ ଆପଣମାନଙ୍କୁ ଏଠି ଗୋଟେ ଅପସନ୍ ଅଛି କ୍ଲିକ୍ କରିବା ପାଇଁ। ନର୍ମାଲି ଲାଷ୍ଟ ଷ୍ଟେପ୍ ପବ୍ଲିଶ ଉପରେ କ୍ଲିକ୍ କରନ୍ତୁ। ପବ୍ଲିଶ କଲେ ଏଇଟା ସେଟ୍ ହେଇଯିବ। ତ ସାଙ୍ଗମାନେ ହେଇଗଲା। ଦେଖିଲେ ତ କେତେ ସହଜରେ ମୁଁ ଦେଖାଇଦେଲି ଆପଣମାନଙ୍କୁ କେମିତି ଗୋଟେ ବ୍ୟାନର୍ଟେ ସେଟ୍ କରିବେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ। ଯଦି ସାଙ୍ଗମାନେ ସବୁ ଜିନିଷ ବୁଝିପାରିଲେ, ଯଦି ଭିଡ଼ିଓଟା ସାଙ୍ଗମାନେ ଆପଣମାନଙ୍କୁ ଭଲ ଲାଗିଲା, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଫ୍ୟୁଚରରେ ଏମିତି ଭିଡ଼ିଓ ଦେଖିବା ପାଇଁ। ଆଉ ଯଦି କିଛି ବୁଝିପାରିଲେନି କି ନୂଆ ଜିନିଷ କ'ଣ ଜାଣିବାକୁ ଚାହୁଁଛନ୍ତି, ତଳେ କମେଣ୍ଟ କରନ୍ତୁ, ମୁଁ ସେଇ ଟପିକ୍ରେ ଭିଡ଼ିଓ ବନେଇଦେବି ଆପଣଙ୍କ ପାଇଁ। ତ ଦେଖା ହେବ ସାଙ୍ଗମାନେ ଆଉ ଗୋଟେ ବହୁତ ବଢ଼ିଆ ଭିଡ଼ିଓରେ ବହୁତ ବଢ଼ିଆ ଟପିକ୍ ସାଙ୍ଗରେ। ଟିଲ୍ ଦେନ୍ ସାଙ୍ଗମାନେ, ଟେକ୍ କେୟାର, କିପ୍ ସ୍ମାଇଲିଂ।